କୋଣାର୍କ ବେଳା ମାର୍ଗରେ ଘଟିଥିବା ଛିନତାଇ ମାମଲାର ପର୍ଦ୍ଦାଫାଶ କରିଛି ପୁଲିସ। ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଇ ଫେରାର ଥିବା ଲୁଟେରାକୁ ଏକ ମାସ ଭିତରେ ପେଣ୍ଠକଟା ମେରାଇନ୍ ଥାନା ପୁଲିସ ଗିରଫ କରିଛି। ତାଠାରୁ ତିନୋଟି ସୁନା ଚେନ୍ ଜବତ ହୋଇଛି। ଲୁଟେରା ଜଣକ ହେଲା ତାଳବଣିଆ ଥାନା ଅଧୀନ ଜଗନ୍ନାଥ ବଲ୍ଲଭ ଜାଗା ଘର ନିକଟରେ ରହୁଥିବା ଖୋର୍ଦ୍ଧା ଜିଲ୍ଲା ବେଗୁନିଆର 21 ବର୍ଷୀୟ ଓମପ୍ରକାଶ ସ୍ୱାଇଁ ଓରଫ ହାପି। ଏହି ମାମଲାରେ ଲକ୍ଷ୍ମଣ ସାହୁ ଓରଫ ନିଖିଳ ନାମକ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ପୁଲିସ କହିଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଗତ ମାସ 3 ତାରିଖ ଅପରାହ୍ନ 12:30ରେ କୁମ୍ଭାରପଡ଼ା ଥାନା ଅଧୀନ ଷ୍ଟେସନ ରୋଡ ଅଞ୍ଚଳର ଜ୍ୟୋତିଶ୍ୱର ପଣ୍ଡା ଓ ତାଙ୍କ ପତ୍ନୀ ପ୍ରଭାତୀ ଦାସ ବାଇକ୍ ଯୋଗେ ବେଳା ମାର୍ଗରେ ପୁରୀ ଫେରୁଥିଲେ। କାଳିଦାସନଗର ଛକ ସ୍ୱାମୀ ନାରାୟଣ ମନ୍ଦିର ନିକଟରେ ଦୁଇ ଲୁଟେରା ଅନ୍ୟ ଏକ ବାଇକ୍ ଯୋଗେ ଆସି ପ୍ରଭାତୀଙ୍କ ବେକରୁ 20 ଗ୍ରାମର ସୁନା ଚେନ୍ ଓ ସୁନା ଲକେଟ୍ ଛିଣ୍ଡାଇ ନେଇଥିଲେ। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଅଭିଯୁକ୍ତ ଦୁହେଁ ଫେରାର ରହିଥିଲେ। ତଦନ୍ତରେ ଧରାପଡ଼ିଛି ହାପି। ତାଠାରୁ ବିଭିନ୍ନ ମାମଲାର ତିନୋଟି ସୁନା ଚେନ୍ ଜବତ କରାଯିବା ସହ ନିଖିଲର ପରିଚୟ ପାଇଛି ପୁଲିସ। ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ପୁଲିସ କହିଛି। ଉଭୟ ପୁରୀ ସହର ଓ ଭୁବନେଶ୍ୱରରେ ଏକାଧିକ ଚୋରି ଓ ଛିନତାଇ କରିଥିବା ପୁଲିସ ଜାଣିବାକୁ ପାଇଛି।